ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ ହେଲାଣି। ଆପଣମାନଙ୍କୁ ସକାଳର ମୁଁ ଭିଡ଼ିଓ ଦେଖାଉଛି। ଏଇଟା ହେଉଛି ଶାଗ, ମାନେ କୋସଳା ଶାଗ। ବାପା ଆମର କିଣିକି ଆଣିଥିଲେ ମାର୍କେଟରୁ। ଆଉ ଦେଖନ୍ତୁ, କେତେ ଛୋଟ ଛୋଟ ଶାଗ, କେତେ ସୁନ୍ଦର ସୁନ୍ଦର ଦେଖାହେଉଛି। ଆଉ ଏଗୁଡ଼ାକ ମୁଁ ଖାଲି ଗୋଟା ହିଁ ଭାଜିବି, ତାର ଟିକେ ଚେର ଗୁଡ଼ା କାଟିକି ଗୋଟା ହିଁ ଭାଜିବି। ତାପରେ ଆପଣମାନଙ୍କୁ ମୁଁ ମେହେନ୍ଦି ଦେଖାଉଛି ଆଉ ମୋ ଶଙ୍ଖା ଗୁଡ଼ା ଦେଖାଉଛି। ଆଉ ମୁଁ ଆସିଲା ବେଳେ ମେହେନ୍ଦି ପଚାରିଛି, କିନ୍ତୁ ମେହେନ୍ଦିର ଭିଡ଼ିଓଟା ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଇପାରୁନି। ଆଉ ଦେଖନ୍ତୁ ମୋ ଶାଗ ଗୁଡ଼ା କେମିତି ଲାଗୁଛି। ଆଉ ମୁଁ ତ ଏମିତି ଶାଗ ଖାଇବା ପାଇଁ ବହୁତ ତରସି ଯାଇଥିଲି, ଆଉ ଏବେ ମୁଁ ଖାଉଛି ଏମିତି ଶାଗ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ଶନିବାର ଆଉ ଆମେ ଏଇଠି ପହଞ୍ଚିଲୁ, ବୁଧବାର ଦିନ ପହଞ୍ଚିଲୁ। ଆଉ ଗୁରୁବାର ଦିନଠୁ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଇନି, ୟା ପରେ ଭିଡ଼ିଓ ଦେବି। ଆଉ ହେଉଛି ସେଦିନଠୁ ମୁଁ ଭିଡ଼ିଓ ଦେଇନି। ଦିଶା ଏବେ ପର୍ଯ୍ୟନ୍ତ ଶୋଇଛି, 8ଟା ହେଲାନି। ଆଉ ଆଜିଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଥକା ଥକା ତ କିଛି ନୁହଁ, କିନ୍ତୁ ଦିଶା କାହା ପାଖକୁ ଯାଉନି, ସେ ଗୋଟେ ଜାଗାରେ ରହୁଛି, ମୋ ପାଖରେ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଏବେ ଏବେ ଟିକେ ଗଲାନି, ଆଉ ଭିଡ଼ିଓ ବନେଇବି। ମୁଁ ଏବେ ଗାଧେଇକି ପୂଜା ସାରିଲିନି। ଏବେ ସକାଳ 8ଟା ବାଜିଲାନି, ମୁଁ ଗାଧେଇକି ପୂଜା ସାରିଲି। ଆଉ ମୋ ମା ହେରିକା ସବୁ ବସିଛନ୍ତି ସେପଟେ। ଆଉ କେତେବେଳେ ଆପଣମାନଙ୍କୁ ମୋ ମାଆମାନଙ୍କ ସହିତ ହେଉଛି ଦେଖା କରେଇବି। ତାହେଲେ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ରହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଉଛି ଆପଣମାନଙ୍କ ସହିତ ମୁଁ ସକାଳେ କଥା ହେଲି। ସକାଳେ ସକାଳେ କଥା ହେଇସାରିଲା ପରେ, ସେତେବେଳେ ପୂଜା ପୂଜି ସାରିକି ଆପଣମାନଙ୍କ ସହିତ କଥା ହେଲି। ଏବେ ଆମର ନାସ୍ତା ପତ୍ର ସବୁ ସରି ସୁରାକି ତାପରେ ହେଉଛି ମୁଁ ଏବେ ତରକାରୀ ବସାଉଛି। ଏଇଠି ପୋଇ ଘାଣ୍ଟ ବସେଇବି। ଆମର ତ ଏପଟେ ସବୁବେଳେ ପୋଇ ମିଳେ। ଆଉ ଏଇ ମସଲା ଯେମିତି ତ ମୁଁ କରେ ଆପଣମାନଙ୍କୁ ଜାଣିଛି, କିନ୍ତୁ ଏଇ ଯେଉଁ ମସଲାଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସେପଟ ଇଏରେ ଭାତ ବସିଛି। ଏପଟେ ତ ଡେକ୍ଚିରେ ଆମର ବସାନ୍ତି ଉଷୁନା ଭାତ। ଆଉ ସେପଟେ ଦେଖନ୍ତୁ ଝିଅ, ସିଏ ଆମର ପିଉସୀ, ମାନେ ମୋ ବାପାଙ୍କର ଭଉଣୀ, ଆଉ ସେ ବିଧବା। ଆଉ ସେ କଥା ଆପଣମାନେ ମୁଁ ଆଉ ସହିତ ଆଉ କେବେ ସେୟାର କରିବି, ତାଙ୍କ ଜୀବନରେ କ'ଣ ହେଲା କ'ଣ ନାହିଁ, ସେ ଜିନିଷ ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ମୁଁ ଯେଉଁ ଗିନାରେ ମସଲା ରଖିଛି, ଏଇଟା ହେଉଛି ବଟା ମସଲାଟା, ମାନେ ଗ୍ରାଇଣ୍ଡରରେ ବଟା ହେଇନି, ଶିଳରେ ବଟା ହେଇଛି। ଆଉ ମୁଁ କହିଲି କି ଶିଳରେ ବାଟିଦେଲେ ଭଲ ଲାଗିବ, ସେଥିପାଇଁ ମୋ ପିଉସୀ ହେଉଛି ଶିଳରେ ବାଟି ଦେଇଥିଲା। ଆଉ ଶିଳରେ ବଟା ମସଲାଟା ବହୁତ ଭଲ ଲାଗେ ନା। ତ ମୁଁ ଏଠି ପିଆଜ ପକାଇ ଦେଇକି ତାପରେ ହେଉଛି ମସଲା ଗୁଡ଼ା ପକାଇଦେବି। ଏଠି ସୋରିଷ ଆଉ ଜିରା ସବୁ, ଅଦା ରସୁଣ ସବୁ ମସଲା ଦେଇକି ମୁଁ ଭାଜିଦେଲି। ତାପରେ ଏଇଠି ଦେଖନ୍ତୁ, ଭଜା ଭୁଜି ହେଇସାରିଲାନି ମସଲାଟା। ଯାହା ସବୁ ପରିବା, ଆଳୁ, ବାଇଗଣ, ବୋଇତାଳୁ, ଆଉ ହେଉଛି ପୋଇ, ଆଉ ପପେୟା, ଆଉ କ'ଣ, ହଁ, ଏମିତି ସବୁ ମୁଁ ପରିବା ସବୁ ମିଶାଇ ଦେଇକି ହେଲା। ଏଇଟା ହେଉଛି ବଡ଼ ପୋଇଟା, ମାନେ ମୋଟାର ପୋଇଟା, ବହୁତ ଭଲ ଲାଗୁଥିଲା ତରକାରୀ ଗୁଡ଼ା। ଆଉ କେତେ ସୁନ୍ଦର ଲାଗୁଥିଲା। ଏଇଭଳିଆ ବାଇଗଣ ବି ସେଠି ମିଳେନି। ଆଉ ସବୁ ଦେଖିକି ଏତେ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆଉ ଗାଁର ଖାଇବା ବାହାରର ଖାଇବା ବହୁତ ଫରକ ଅଛି। ଆଉ ଗାଁର କ'ଣ, ଟିକେ ଅଳ୍ପ ଟିକେ ତେଲ ମସଲାରେ ବି ଭାଜିଦେଲେ ବହୁତ ହେଇଯିବ। ସେ ଯେତେବେଳେ ମସଲା ବାଟି ସାରିଲା, ମୁଁ ଭାବିଲି ଏତିକି ମସଲାରେ ହେଇଯିବ ଏତେ ତରକାରୀ, ବଡ଼ କଢ଼େଇଟା ନା ଏଇଟା, ହେଇଯିବ ଭାବିଲି। ସେ କହିଲା ହଁ ହେଇଯିବ। ସତରେ ବି ହେଇଗଲା ଆଉ ବହୁତ ବହୁତ ଭଲ ଲାଗୁଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ତରକାରୀ ତ ବନାଉଥିଲି, ସବୁବେଳେ ଆପଣମାନଙ୍କୁ ଦେଖାଉଥିଲି। ଏଠି ତ ପୁରା ପିଓର ରେସିପି ମୁଁ ଦେଉନି, ଖାଲି ଟିକେ ଟିକେ ରେସିପି ଦେଖାଇ ଦେଉଛି। ଆଉ ହେଉଛି ଏବେ ତରକାରୀ ବସେଇଦେଲି। ତରକାରୀ ହେଇସାରିଲା ପରେ ଭଜା, ଫୁଲକୋବି ଭଜା ଭାଜିଦେବି, ତାପରେ ଡାଲି ବସେଇଦେବି, ତାପରେ ଶାଗ ଖାଇଲା ବେଳେ ଭାଜିବୁ ଆମେ। ତାପରେ ଆପଣମାନଙ୍କ ସହିତ କଥା ହେଉଛି ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି 11ଟା। ଆପଣମାନଙ୍କୁ ମୁଁ ତରକାରୀ କରିବା ଦେଖେଇଲି। ଆଉ ଟିକେ ଲାଇଟ୍ କମ୍ ପଡ଼ୁଛି। ଆଉ ହେଉଛି ମୁଁ ଆସିଲା ପରେ ଆମେ ସକାଳେ ସବୁ ଜଳଖିଆ କରିଦେଇଥିଲୁ। ସକାଳେ ହେଉଛି ରୁଟି ଆଉ ମଟର ତରକାରୀ ହେଇଥିଲା, ଖାଇଲୁ। ଖାଇସାରିଲା ପରେ ହେଉଛି ଦିଶା ତ ଏଠି ଛୋଟ ଛୁଆମାନଙ୍କ ସହିତ, ମୋ ଭଉଣୀର ଝିଅ ପୁଅମାନଙ୍କ ସହିତ, ତାଙ୍କ ସହିତ ଖେଳୁଛି, ତାଙ୍କମାନଙ୍କୁ ଜମା ଛାଡ଼ୁନି। ଆଉ ଫାଷ୍ଟ ଫାଷ୍ଟ ଆସିଲା ପରେ ତ କାହାକି ମାନେ କାହା ପାଖକୁ ଯାଉନଥିଲା ସିଏ, ଆଉ ବହୁତ କାନ୍ଦୁଥିଲା, ତା ବାବାକୁ ବହୁତ ମନେ ପକାଉଥିଲା। ଆଉ
ମୁଁ ମୋ ଆମ ଘରକୁ ଆସିଲେ ମୋ ମାଆର ମୋ ସବୁ ଲୁଗା ଗୁଡ଼ା ପିନ୍ଧେ, ମୋତେ ବହୁତ ଭଲ ଲାଗେ ମୋ ମାଆର ସବୁ ଲୁଗା ଗୁଡ଼ା। ଆଉ ଡ୍ରେସ୍ ବି ପିନ୍ଧେ, ଆଉ କିନ୍ତୁ ସବୁ ଲୁଗା ତା'ର ବହୁତ ବଢ଼ିଆ ବଢ଼ିଆ ସବୁ ଲୁଗା ଥାଏ। ମୋତେ ଲୁଗା ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ମୋର ଲୁଗାଟା କେମିତି ଲାଗୁଛି କହିବେ? ମୋ ମାଆର ଲୁଗାଟା ଏଇଟା ସବୁ। ଆଉ ମୋତେ ବହୁତ ଭଲ ଲାଗେ, ମାନେ ଘରକୁ ଆସିଲା ପରେ ଲୁଗା ପିନ୍ଧିବା ପାଇଁ। ଡ୍ରେସ୍ ପିନ୍ଧିବା ପାଇଁ ଜମା ମୋତେ ଭଲ ଲାଗେନି। ସେଇଠି ରହିଲେ ମୁଁ ପିନ୍ଧେ, କିନ୍ତୁ ଏଇଠିକି ଆସିଲା ପରେ ସବୁବେଳେ ଲୁଗା ପିନ୍ଧିବା ପାଇଁ ଭଲ ଲାଗେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସେଦିନ ଯେଉଁ ମୁଁ ହେଲା ବୁଧବାର ଦିନ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଏୟାରପୋର୍ଟର ଯେଉଁ ଭିଡ଼ିଓ, ଆମେ ଆସିବାର ଯେଉଁ ଭିଡ଼ିଓ ଛାଡ଼ିଥିଲି ମୁଁ, ଆଉ ସେଇ ଭିଡ଼ିଓଟା ହେଉଛି କମେଣ୍ଟଟା ହେଉଛି ଟର୍ନ ଅଫ୍ ହେଇଯାଇଛି। ସେଇଟା କେମିତି ହେଲା ମୁଁ ବି ଜାଣିପାରିନି। ରାତିରେ ମୋତେ ବହୁତ ନିଦ ଲାଗୁଥିଲା, ହେଲେ ବୋଧେ କୁଆଡ଼େ କେମିତି ଜାକି ଯାଇଥିବ, ସେଥିପାଇଁ ଟର୍ନ ଅଫ୍ ହେଇଯାଇଛି। ଆଉ ସେଥିପାଇଁ ସରି, ଯିଏ ଯାହା କମେଣ୍ଟ ଦେଲେ ବି ଆସିପାରିବନି, ମୁଁ ଜାଣିକି ସେଇଟା କରିନି। ଆଉ ଏବେ ତ ହେବ ଭାତ ବସିଛି ଆଉ ପୋଇ ତରକାରୀ ବସେଇଛି। ମା ଆଉ ମୋ ପିଉସୀ ଗାଧଉଛନ୍ତି, ଆଉ ମୋ ପିଉସୀ ବି ଆସୁଛନ୍ତି, ତାଙ୍କମାନଙ୍କ ସହିତ ବି ମିଶେଇବି। ମୋ ପିଉସୀ ଯିଏ, ସେ ବହୁତ ଭଲ ପାଆନ୍ତି ମୋତେ। ମୁଁ ଆସିଲେନି ପଳେଇ ଆସେ ସିଏ। ଆଉ ମୋ ନାନୀ ସହିତ ବି ମିଶେଇବି। ତାପରେ ଆମ ଶାଶୁଘରକୁ ଗଲେ ବି ଆମ ଶାଶୁଘରେ ସମସ୍ତଙ୍କ ସହିତ ମିଶେଇବି। ତାପରେ କ'ଣ ତରକାରୀ ହେବ, ତାପରେ ଫୁଲକୋବି ଭଜା ହେବ, ଆଉ କୋସଳା ଶାଗ ହେବ, ଯେଉଁଟାକି ମୁଁ ଏତେ ଭଲ ପାଏ। କାଲି ବି ହେଇଥିଲା। କାଲି ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିନଥିଲି। କାଲି ମାଛ ହେଇଥିଲା ଆଉ ଦେଶୀ ଚିକେନ୍ ହେଇଥିଲା, ଶାଗ ବି ମୁଁ ଭାଜିକି ଖାଇଥିଲି, ପଖାଳ ଖାଇଥିଲି। ଆଉ ଆଜି ବି ପଖାଳ ମୁଁ ଖାଇବି କହୁଛି, କିନ୍ତୁ ମୋ ମା' ମନା କରୁଛି, ପଖାଳ ପଖାଳି ଖାଆନି କିଛି, ଆଉ ଦେହ ଖରାପ ହେବ, ଥଣ୍ଡା ହେବ। ଥଣ୍ଡା ବି ଏଠି ହେଉଛି ବହୁତ ଜୋର, ସକାଳେ ବେଶୀ ଟିକେ ଥଣ୍ଡା ପଡ଼ୁଛି। ଆଉ ତ ଗାଁକୁ ଆସିଲେ ତ ସବୁଦିନ ଆମେ କ'ଣ ଖାଉଛନ୍ତି କି ପଖାଳ? ଗାଁକୁ ଆସିଲେ ଗାଁର ପଖାଳ ଭଳିଆ କିଛି ନାହିଁ। ମୁଁ ସେଥିପାଇଁ ପଖାଳ ଆଉ ଶାଗ ଖାଇବି ବୋଲି କହୁଛି, ମା କିନ୍ତୁ ନାଇଁ କହୁଛି। ଆଉ ହଜବେଣ୍ଡ ବି ଫୋନ୍ କରିଥିଲେ, ସିଏ ମୁଁ ତ ଚାଉଳ ବାଟି ଦେଇକି ଆସିଥିଲି, ପିଠଉ ସେଇଆ ସବୁ ଖାଉଛନ୍ତି। ଆଉ ପୁଣି ଆଉଥରେ କହିଦେଇଛି ଚାଉଳ ଭିଜେଇବେ ବୋଲି। ଆଉ ଦେଖନ୍ତୁ, ଶଙ୍ଖା ମୋ ମା ରଖିଦେଇଥିଲା, ଏ ଶଙ୍ଖାଟା ଶଙ୍ଖା ରଖିଦେଇଥିଲା, ମୁଁ ଆସିଲାଠୁ ପିନ୍ଧିଲି। ଆଉ ମୋର ଶଙ୍ଖା ନଥିଲା ନା। ଆଉ କ'ଣ କହିବି ଆପଣମାନଙ୍କୁ? ଯାହା ଯାହା ମୁଁ ଟିକେ ଟିକେ ଯାହା ଭିଡ଼ିଓ କରିବି, କ'ଣ ପାଇଁ ନା ବାପ ଘରକୁ ଏତେ ଦିନ ପରେ ଆସିଲା ପରେ ସମସ୍ତଙ୍କ ସହିତ କଥା ହେଇ ଭିଡ଼ିଓ କରି ହେଉନି। ଆଉ ଯାହା ଟିକେ ଟିକେ ଭିଡ଼ିଓ କରିବି, ପ୍ଲିଜ୍ ଆପଣମାନେ ଦେଖିବେ। ଆଉ ମୋର ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ହେଉଛି ଲାଇକ୍ ଗୋଟେ କରିଦେବେ। ଆହୁରି ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଟା ମାନେ କଣ୍ଟିନ୍ୟୁ କରିବି ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ତାପରେ ଆପଣମାନଙ୍କୁ ରାତିରେ ହେଉଛି ମୁଁ ଭିଡ଼ିଓ ଛାଡ଼ିବି, ଅପଲୋଡ଼ କରିବି। ଆଉ କ'ଣ କହିବି? ଆଉ ମୋ ବାପା, ମୋ ଭାଇ ଦୋକାନରେ ଅଛନ୍ତି। ଆଉ ସମସ୍ତଙ୍କ ସହିତ ମୁଁ ତ ଏବେ ରହିବି ଏଠି, ସମସ୍ତଙ୍କ ସହିତ ଆପଣମାନଙ୍କୁ ମିଶେଇବି ମୁଁ। ଆଉ କ'ଣ କହିବି? କାଲି ମୁଁ ସେୟାର କରିଥାନ୍ତି ଯେ, କିନ୍ତୁ ମୋତେ ମୁଁ ରୋଷେଇ କରିନି କିଛି, ମା' ରୋଷେଇ କରୁଥିଲା ଯେ, ହେଲେ ମାନେ ଏପଟ ସେପଟ ମୋ ପିଉସୀ ଆସିଲା, ତା ସହିତ କଥା ହେଇକି, ଆମ ନାନୀ ସହିତ କଥା ହେଇ ଆଉ ହେଉଛି ମୁଁ ଭିଡ଼ିଓ କରିପାରିଲିନି। ଆଉ ହେଉଛି ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ କରିକି, ଆଜିଠୁ ଭିଡ଼ିଓ କରିକି ମୁଁ ହେଲା ପଠେଇବି ଆପଣମାନଙ୍କୁ। ଆଉ ହେଉଛି ଆଉ ମୋ ଶାଢ଼ୀ କେମିତି ଲାଗିଲା କହିବେ। ମୁଁ ମୋ ମାଆର ଲୁଗା ତ ସବୁବେଳେ ମୁଁ ପିନ୍ଧି ଆସିଲେ। ଆଉ ଫ୍ରେଣ୍ଡସ୍, ହଉ ମୁଁ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରୁଛି ଦେଖୁଛି। କ'ଣ ପାଇଁ ନା ମୁଁ ସକାଳେ ଗାଧେଇକି ହିଁ ପୂଜା କରିଦିଏ। ମା' ଆମର ସବୁ କାମ କଲାବେଳକୁ ତା'ର ହୁଏନି ଟାଇମ୍, ଜଳଖିଆ ଫଳଖିଆ ବନାଏ, ସବୁ ଜିନିଷ କଲାବେଳକୁ ହୁଏନି ଟାଇମ୍। ମୁଁ ଏବେ ତରକାରୀ ବସେଇ ଦେଇକି ଆସିଛି, ଭାତ ବି ଗୋଟେ ଆଡ଼େ ବସିଛି। ଆଉ ଆମର ତ ଏଠି ଡେକ୍ଚିରେ ଉଷୁନା ଚାଉଳ ଭାତ ହୁଏ, ତ ବହୁତ ଟାଇମ୍ ଲାଗେ। ଆଉ ସେଥିପାଇଁ ମୁଁ ପୂଜା କରିଦିଏ ସକାଳୁ। ପୂଜା କରିଦେଇ ସାରିଲା ପରେ ହେଉଛି ରୋଷେଇ ବି ଜଲ୍ଦି ସାରିଦେଲେ ସବୁ ହେଇଯିବ। ସିଏ ଏକା ନା ସବୁ ଜିନିଷ ପାରେନି କରି, ଆଉ ଘରର ସବୁ କାମ ଏକା ତାକୁ କରିବା ପାଇଁ ପଡ଼େ। ହଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେବି। ଆଉ ହେଉଛି ଆପଣମାନଙ୍କୁ ବି ମୁଁ କହିନଥିଲି ମୁଁ ଯିବି କି କ'ଣ, ସରପ୍ରାଇଜ୍ ସେଇଟା ମୁଁ ଦେଖିଥିଲି କେବେ। ମୁଁ କହିଲି ନାଇଁ, ମୁଁ ଗଲେ ହିଁ ଦେଖେଇବି ସମସ୍ତଙ୍କୁ, ଆଉ ଦେଖେଇଲା ମାନେ ସମସ୍ତେ ଜାଣିବେ। ଆଉ ହେଉଛି ଆଉ ଛୋଟ ଛୁଆକୁ ଜର୍ଣ୍ଣି କରିବା ବହୁତ କଷ୍ଟ। ତୁମେ ସିନା ପଳେଇ ଆସିବ, ତାପରେ ହେଉଛି ଆମେ ଭୁବନେଶ୍ୱରରୁ ଯେଉଁ କେଉଁଝର ଆସିଲୁ, ବହୁତ କଷ୍ଟ, ମାନେ 4-5 ଘଣ୍ଟାର ରାସ୍ତା। ଦିଶା ପୁରା ବୋରିଂ ହେଇଯାଇଥିଲା।
ଆଉ ବହୁତ ଚିଡ଼ି ବି ଯାଇଥିଲା। ହେଲେ କ'ଣ କରିବା, ବହୁତ ଦୂର ନା, ଭୁବନେଶ୍ୱରରୁ ତ ବହୁତ ଦୂର। ଆଉ ଗୋଟେ ଦିନ ତ ଯାହାହେଲେ ତକଲିଫ କରିବା ପାଇଁ ପଡ଼ିବ। ହଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି, ହେଲା କି?
ତାପରେ ହେଉଛି ଦେଖନ୍ତୁ, ଏଇଠି ଦିଶା ହେଉଛି ସେ ସକାଳେ ଯେଉଁ ତରକାରୀ କରାହେଇଥିଲା, ଆମ ପିଉସୀ ହେରିକା ଗାଧେଇକି ଆସିକି ଖାଉଛନ୍ତି ନା। ଏପଟେ ଯିଏ white colour, red colour dress ପିନ୍ଧିଛି, ସିଏ ମୋ ହେଉଛି ଭଉଣୀର ଝିଅ, ଆଉ ସେପଟେ ମୋର ପିଉସୀ ସିଏ। ଆଉ ଦିଶା କେମିତି ଦେଖନ୍ତୁ, କେମିତି ବସିକି ଖାଉଛି। ଆଉ ଏବେ ଏବେ ସମସ୍ତଙ୍କ ପାଖକୁ ଗଲାଣି, ସମସ୍ତଙ୍କ ପାଖରେ ରହୁଛି। ଆଉ ଦେଖନ୍ତୁ, ଏଇଠି ମୋର ଭାଇ ହେଉଛି ଦିନ ବେଳର ଖାଇବାଟା 2ଟା, ହଁ, 2ଟା ପାଖାପାଖି ସେ ଖାଉଛି ଏଇଟା। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ।